ସକାଳର ଶଙ୍ଖଚିଲ ଦେଖି ନନା ଆଜି ଘରୁ ବାହାରିଛି, ଆଜି ଦିନଟି କଟିବ ଭଲ। ଦେଖି ନନା ଆଜି ଘରୁ ବାହାରିଛି, ଆଜି ଦିନଟି କଟିବ ଭଲ। ଆନନ୍ଦପୁରରେ ନନା, ଆନନ୍ଦପୁରରେ ନନା, ମା ତାରିଣୀଙ୍କ ଆଶିଷକୁ ନେଇ ଉଡ଼ାଏ ଯାତ୍ରାର ବାନା। ମା ତାରିଣୀଙ୍କ ଆଶିଷକୁ ନେଇ ଉଡ଼ାଏ ଯାତ୍ରାର ବାନା। ପୁଣ୍ଟୁ ନନା ଆଜି ଆନନ୍ଦପୁର ଫକୀରପୁର ଗାଁରେ। ସାମ୍ବାଦିକ ବନ୍ଧୁ ଅନିଲ କୁମାର ସାହୁ ବାରମ୍ବାର ଅନୁରୋଧ, ନନା ଆପଣ କେବେ ଆନନ୍ଦପୁର ଆସିବେ, କେବେ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ମୁଁ ହଁ ମାରିଦେଲି, ସ୍ୱାଗତ କରିବାର ଦିନ ଆସିଗଲା। ଆଜି ପୁଣ୍ଟୁ ନନା ଆନନ୍ଦପୁର ଫକୀରପୁର ଗାଁରେ ନିମନ୍ତ୍ରଣ କରିଛନ୍ତି ଏଇ ଆନନ୍ଦପୁର ତାଙ୍କରି ଭାଇ ସରୋଜ କୁମାର ସାହୁ, ଶୁଭ୍ରା ସରିତା ସାହୁ, ଶୈଳେନ୍ଦ୍ର କୁମାର ସାହୁ, ମଞ୍ଜୁବାଳା ସାହୁ। ଆସନ୍ତୁ ସାହୁ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭେଟିବା, ତାଙ୍କ ସହିତ ମିଶିବା, ତାଙ୍କର ଖାଇବା ରୁଚିକି ଟିକେ ଜାଣିବା, ନା କ'ଣ କହୁଛନ୍ତି? ଆସନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ବାବା, ବହୁତ ଧନ୍ୟବାଦ। ଭାରି ଖୁସି ଲାଗୁଛି ଆନନ୍ଦପୁର ଆସିକି।
ଚାଲନ୍ତୁ।
ଆନନ୍ଦପୁର ଫକୀରପୁର।
ଆସନ୍ତୁ। ଅନେକ ସଂଘର୍ଷ ପରେ ଆଜି ପୁଣ୍ଟୁ ନନା ଆନନ୍ଦପୁର ଫକୀରପୁର ଗାଁରେ। ବନ୍ଧୁ ଅନିଲ ବାବୁ ବାରମ୍ବାର ଫୋନ୍ କରିଛନ୍ତି, ନନା କେବେ ଆସିବେ, କେବେ ଆମେ ଆପଣଙ୍କୁ ସ୍ୱାଗତ କରିବୁ, ଯେଉଁଟା ଆଗରୁ ଆପଣଙ୍କୁ କହୁଥିଲି। ତେବେ ଆଜି ଫାଇନାଲି ସେ ସାହୁ ବାବୁଙ୍କ ପରିବାରରେ ଆମେ ଆସିଗଲୁ। ତେବେ ଏ ପରିବାରର କେଉଁ କେଉଁ ସଦସ୍ୟ, ଏ ପରିବାରରେ କେଉଁମାନେ କ'ଣ ଟିକେ ନନା ସେସବୁ ଜାଣିଯିବ, ଆଉ ଜାଣିବା କେମିତି? ତେବେ ଆସନ୍ତୁ ଅନିଲ ବାବୁଙ୍କୁ ଧରିବା, ଯିଏ ବାରମ୍ବାର ମୋତେ ଫୋନ୍ କରିଥିଲେ ନନା କେବେ ଆସିବେ। ଅନିଲ ବାବୁ ମୋର ସାମ୍ବାଦିକ ବନ୍ଧୁ, ପରିଚୟ ଦେଇଥିଲେ ଫୋନ୍ ମାଧ୍ୟମରେ। ଅନିଲ ବାବୁ କୁହନ୍ତୁ ଟିକେ, ଏଇ ଯେତିକି ସବୁ ଆପଣ ପରିବାର ସଦସ୍ୟ ବସିଛନ୍ତି, ଆମର ଯେଉଁ ପୁଣ୍ଟୁନା ଯେଉଁ ଗୋଟେ ପରିଚିତ କାର୍ଯ୍ୟକ୍ରମ ହୁଏ ପ୍ରଥମ ପର୍ଯ୍ୟାୟରେ, ସେଇ ପର୍ଯ୍ୟାୟରେ ଆପଣ ଟିକେ କୁହନ୍ତୁ କିଏ କ'ଣ, ଏ ପରିବାରରେ କାହାର କ'ଣ କେମିତି ପରିଚିତି ରହିଛି।
ଦୀର୍ଘ 6 ମାସର ବ୍ୟବଧାନ ପରେ ପୁଣ୍ଟୁ ନନା ଆଜି ଆମ ପରିବାରରେ ଆସିଛନ୍ତି। ତେଣୁ ଆମ ପରିବାର ତରଫରୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୋ ପାଖରେ ଅଛନ୍ତି ମୋ ଭାଇ ସରୋଜ କୁମାର ସାହୁ, ମଝିଆ ଭାଇ।
ଓ, ଆଉ ଜଣେ ବଡ଼ ଭାଇ ଅଛନ୍ତି?
ଆଜ୍ଞା, ସେ ବାହାରକୁ ଯାଇଛନ୍ତି। ଆଉ
ଇଏ ମ୍ୟାଡ଼ାମ, ଆପଣଙ୍କ ନାଁ?
ସ୍ୱସ୍ତିଶ୍ରୀ ସାହୁ।
କେମିତି କ'ଣ ଏ ପରିବାର ସହିତ ଆପଣ ସମ୍ପର୍କ?
ଏ ଘରର ଝିଅ।
ଏ ଘରର ଝିଅ। ହେଲେ ଗୁଦୁଲୁ ଗାଦର ଝିଅଟି ମୋର ଦେଖି ହସିଦେଲା ନନାକୁ। ହେଲେ ଗୁଦୁଲୁ ଗାଦର ଝିଅଟି ମୋର ଦେଖି ହସିଦେଲା ନନାକୁ। ଜୀବନରେ କେବେ ଭୁଲିବୁନି ମତେ, ଜୀବନରେ କେବେ ଭୁଲିବୁନି ମତେ, ପଛେ ଭୁଲିଯିବୁ ଶାଶୁକୁ। ଜୀବନରେ ମତେ ଭୁଲିବୁନି କେବେ, ପଛେ ଭୁଲିବୁ ତୁ। ଆଚ୍ଛା, ଆପଣଙ୍କ ପୁଅ? ମା ରତ୍ନଗର୍ଭା ମା, ଆପଣଙ୍କୁ ଏଠି କୋଟି ପ୍ରଣାମ।
ଆଜ୍ଞା।
ବୋଧେ ମଝିଆ ବୋହୂ?
ଆଜ୍ଞା।
ସରୋଜଙ୍କ ସ୍ତ୍ରୀ?
ଆଜ୍ଞା।
ଆଉ ମୁଁ ଟିକେ ଅନୁମାନ ଲଗେଇଦେଲି ତ।
ନନା, ମୁଁ ଗୋଟେ ଛୋଟିଆ କବିତାଟେ ଆପଣଙ୍କୁ ପଦିଏ ଶୁଣାଉଛି।
ହଉ।
ପହିଲି ବର୍ଷା ଯେବେ ମାଟିକୁ ଛୁଏଁ, ତୁମ କଥା ଭାରି ମନେ ପଡ଼େ, ତୁମ କଥା ଭାରି ମନେ ପଡ଼େ। କଥା ଦେଇଥିଲ ହାତ ଧରି ଦୁହେଁ ସାରା ଜୀବନ ବାଟ ଚାଲିବା ପାଇଁ, ହେଲେ ଅଧା ବାଟରୁ ଚାଲିଗଲ, ହେଲେ ଅଧା ବାଟରୁ ଚାଲିଗଲ। ହାତ ବଢ଼େଇଲେ ବି ଜମା ହାତ ପାଉନାହିଁ, ଜମା ହାତ ପାଉନାହିଁ।
ଆରେ ବାह। ଆଚ୍ଛା ଠିକ୍ ଅଛି ସରୋଜ, ଆପଣ ଆପଣଙ୍କ କବିତାଟା ମୁଁ ଯେତେବେଳେ ଖାଇବି ସେତେବେଳେ ଶୁଣେଇବେ।
ହଉ।
ହଁ, କାହିଁକିନା ସ୍ତ୍ରୀଙ୍କର ଯାହା ରୁଚି, ଆପଣଙ୍କର କବିତା ରୁଚି, ଦୁଇଟା ଯାକ ମିଶିଗଲେ ପୁରା ଖାଦ୍ୟ। ଠିକ୍ ଅଛି। ଆଜି ଏଇ ପୁଣ୍ଟୁନା କାର୍ଯ୍ୟକ୍ରମରେ କ'ଣ ଆଜି ନନାକୁ ଖାଇବାକୁ ଦେବ ଏଇ ପରିବାର?
ଆଜି ପପକର୍ନ ପନିର ମସଲା ଦେବୁ ନନାକୁ ଖାଇବାକୁ।
ପପକର୍ନ ପନିର ମସଲା?
ଆଜ୍ଞା।
ହଠାତ୍ ଏମିତିଆ ଗୋଟେ କ'ଣ ଖାଇବା ଆପଣ ଡିସିସନ୍ ନେଲେ ନନା ଖୋଇବେ? ନନା ତ ଟ୍ରାଡ଼ିସନାଲ୍ ଖାଦ୍ୟ ଖୋଜୁଛି, ଗାଁ ଗହଳିର ଖାଇବା ଖୋଜୁଛି। ହଉ, ଡାକିଛନ୍ତି ଯେତେବେଳେ ଯାହା ଦେବେ ଖାଇବି। ଶ୍ରଦ୍ଧାରେ ଖାଇବି, ଖୁସିରେ ଖାଇବି। ଆନନ୍ଦପୁର ଇଏ, ଆନନ୍ଦରେ ଖାଇକି ଆନନ୍ଦରେ ଘରକୁ ଯିବି, କିଛି ଅସୁବିଧା ନାହିଁ। ତେବେ ସରୋଜ କୁମାର ସାହୁ, ତାଙ୍କ ଧର୍ମପତ୍ନୀ ଶୁଭ୍ରା ସରିତା ସାହୁ ପୁଣ୍ଟୁ ନନା ପାଇଁ ଆଜି କରିବେ ପପକର୍ନ ପନିର ମସଲା। ଆସନ୍ତୁ ଯିବା ତାଙ୍କ ରୋଷଶାଳା ଆଡ଼େ। ପପକର୍ନ ପନିର ମସଲା ପ୍ରସ୍ତୁତ କରିବେ ପୁଣ୍ଟୁ ନନା ପାଇଁ ଶୁଭ୍ରା ସରିତା ସାହୁ। ବାରମ୍ବାର ସେ ଗୋଟିଏ କଥା, ନନା ଟିକେ ଟ୍ରାଡ଼ିସନାଲ୍ ଖାଦ୍ୟ ଖୋଜୁଛି, କିନ୍ତୁ ୟା ଭିତରେ ଏତେ ଇଂଲିଶାଇଜ୍ ନାଁ ଗୁଡ଼ା ହେଇଯାଉଛି ଖାଇବାରେ, ନନା ଜାଣିପାରୁନି। ତଥାପି ଦେଖିବା ପଚାରିବା, କାଳେ ଖୋଜ ଖୋଜ ଭିତରେ ତା ଭିତରେ କିଛି ପାରମ୍ପରିକ ଖାଦ୍ୟ ଲୁଚିକି ରହିଥିବ। ଆଚ୍ଛା ମ୍ୟାଡ଼ାମ୍, ଇଏ ଗୋଟେ କ'ଣ କୁହନ୍ତୁ, ମୋତେ ଟିକେ କହିଲେ, କିନ୍ତୁ ପପକର୍ନ ପନିର ମସଲା?
ଏଇଟା ଇଂଲିଶ ନା, କିନ୍ତୁ ଟ୍ରାଡ଼ିସନାଲ୍ ଖାଦ୍ୟ। କାରଣ ଏଇଟା ଆମ ଶ୍ୱଶୁର ଘର ଗାଁରେ ମକାଟା ବେଶୀ ଚାଷ କରାଯାଏ।
ସେଠି ସେଇଥିପାଇଁ ମକାରେ ଆଜିକାଲି ତ ମାର୍କେଟରେ ପନିର ମିଳିଲାଣି, ତେଣୁ ଆମେ ଭାବିଲୁ ଦେଶୀ ଖାଦ୍ୟ କରିକି ନନାକୁ ଟିକେ ଚଖେଇବୁ ଆଉ।
ହଁ ହଁ, ଏଇଟା ଦେଶୀ?
ଆଜ୍ଞା, ମକା, ପୁରା ମକା।
ହଁ, ଆରେ ଆରେ, ତାହେଲେ ଆକୁ ଗୋଟେ ଆମେ ସେମିତି ଟ୍ରାଡ଼ିସନାଲ୍ ନାଁ ଦେବା। ହଁ, ଆଉ କାହିଁ କହିବା ପପକର୍ନ ପନିର ମସଲା, କାହିଁ କହିବା? ଆକୁ ଦେବା ବର୍ତ୍ତମାନ ମକା ପନିର ମସଲା ତରକାରୀ। ତେବେ ଏଇ ମକା ପନିର ମସଲା ତରକାରୀ ପାଇଁ ଶୁଭ୍ରା ସରିତା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରିବେ, ଆସନ୍ତୁ ଜାଣିଯିବା। ମ୍ୟାଡ଼ାମ୍ କୁହନ୍ତୁ, କ'ଣ କ'ଣ ସାମଗ୍ରୀ ମାନେ ବ୍ୟବହାର କରିବେ ତରକାରୀ ପାଇଁ?
ମକା ଗ୍ରାଇଣ୍ଡିଙ୍ଗ ହେଇଛି, ତା ଦେହରେ ରସୁଣ, କଞ୍ଚା ଲଙ୍କା, ଜିରା, ଚାରମଗ ବଟା ଅଛି, ଅଦା ରସୁଣ ପେଷ୍ଟ, ପିଆଜ କଟା, ଧନିଆ ପତ୍ର, ଟମାଟୋ ପ୍ୟୁରି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ହେଙ୍ଗୁ, ଲୁଣ।
ହୁଁ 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 ସବୁ କଥା କହିଲି, ଦେଖିଲା ଆମ ଘରଣୀ ମାନେ ୱେଟ୍ କରିଛନ୍ତି, ଆଜି ଏଇ ଘରେ ନନା କହୁଥିଲେ ଖାଇବେ। ଆମେ ନନା ତ ଫ୍ରିଡ଼ମ୍ ହିଁ ଫ୍ରିଡ଼ମ୍।
ନାଇଁ ନନା, ଫ୍ରିଡ଼ମ୍ ତେଲ ଦେବି ନା ଆପଣଙ୍କୁ।
ଆଚ୍ଛା, ହଉ, ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା।
ଆଜ୍ଞା।
ଲଗାନ୍ତୁ ଗ୍ୟାସ୍। ଗ୍ୟାସ୍ ଲାଗିଗଲା।
ଆଜ୍ଞା, ତେଲ ଦେବା, ଫ୍ରିଡ଼ମ୍ ତେଲ।
ହଁ, ଫ୍ରିଡ଼ମ୍ ତେଲ ପଡ଼ିଗଲା। ତେଲ ଟିକେ ଗରମ ହେବ।
ଆଜ୍ଞା।
ଗରମ ପରେ ଆମେ କ'ଣ କରିବା?
ଟିକେ ଲୁଣ।
ଟିକେ ଲୁଣ ନେବା। ହୁଁ, ଏତିକି?
ହଁ।
ହଉ, ତାପରେ ହେଙ୍ଗୁ ଟିକେ, ଏତିକି?
ହେଙ୍ଗୁ ଟିକେ ନେବା। ଆଜ୍ଞା।
ବାସ୍। ତାପରେ
ତାକୁ ମିକ୍ସ କରିକି,
ମିକ୍ସ କରନ୍ତୁ। ମିକ୍ସ କରି କ'ଣ କରିବା?
ମିକ୍ସ କରି ତାକୁ ଛାଣିବା।
ଛାଣିବା। ଆଚ୍ଛା, ଇଏ ଆପଣଙ୍କ ବାପଘର କେଉଁଠି?
ବାରିପଦା, ମୟୂରଭଞ୍ଜ ବାରିପଦା।
ଇଲୋ ମା, ବାରିପଦା ଝିଅ।
କାହିଁକି ବାରିପଦା ଝିଅକୁ ଡରୁଛନ୍ତି କି ଆପଣ?
ନା ନା, ଏଇଥିପାଇଁ ଡରିଲିନି, ମାନେ ବାରିପଦା ଏଭଳି ଗୋଟେ ଜାଗା ମୟୂରଭଞ୍ଜ, ଯେଠିକି ମାନେ ଜିଲ୍ଲାର ଖାସ୍ ଖାସ୍ ଖାଦ୍ୟ ରୁଚି ସବୁ ସେଇଠି ଲୁଚିକି ରହିଛି।
ଆଜ୍ଞା।
କିନ୍ତୁ ଏଇଟା ଆପଣ ଶାଶୁଘରୁ ଶିଖିଛନ୍ତି?
ଆଜ୍ଞା।
ହେଁ, ଶାଶୁ ଶିଖେଇକି କହୁଛି, ଝିଅ ବାରିପଦା ଯାହା ଶିଖେଇଲୁ ତୁ ଆମକୁ ଖୁଆ, ଆମେ କେଉଁଝର ଯାହା ଯାହା ଆମର ରହିଛି ଆମେ ତୋତେ କରିକି ଶିଖେଇବୁ, ଆମକୁ ଖୋଇବୁ।
ଶାଶୁ ଶିଖେଇଛନ୍ତି, ବଡ଼ ଯା ଶିଖେଇଛନ୍ତି।
ବଡ଼ଦା ଘର କ'ଣ ଏଇପଟେ?
ଆଜ୍ଞା।
ଆଚ୍ଛା, ଇଏ ବର୍ତ୍ତମାନ ଛଣାଯିବ।
ଆଜ୍ଞା।
ହେଲା। ଆଚ୍ଛା, ଇଏ ବର୍ତ୍ତମାନ ଏମିତି ଗୋଟେ ଗୋଟେ ବଡ଼ା ଟାଇପ୍ର ହେବ?
ଆଜ୍ଞା।
ହଁ, ଛୋଟ ଛୋଟ।
ହୁଁ।
ତାପରେ କ'ଣ ହେବ? ଗ୍ରେଭିରେ ପଡ଼ିବ।
ଗ୍ରେଭିରେ ପଡ଼ିବ ଆଉ।
ଓହୋ, ଆଚ୍ଛା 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 ଆଚ୍ଛା, ତାହେଲେ ଇଏ ଛଣା ହେଇଗଲା।
ଆଜ୍ଞା।
ହୁଁ, ଆଚ୍ଛା, ଆଉ ଆ ପରର ଅବସ୍ଥା ମସଲା କରିବା।
ମସଲା।
ତେଲ ନେବା ପୁଣି, ଗ୍ୟାସ୍ ଲାଗିଗଲା।
ଆଜ୍ଞା।
ଗ୍ୟାସ୍ ହେଲା, ତେଲ ଲଗାନ୍ତୁ। ହଁ ବା, ବଢ଼ିଆ ମାଛ ତେଲ ମାଛ ଭଜା ହେଇଗଲା, ଆଉ ଗରମ କରିବାକୁ ପଡ଼ିବନି। ଆଉ ପୋଖତ ଗୃହିଣୀ ଆପଣ, ବୁଝିଲେ କି?
ନା।
କ'ଣ କରିବା ବର୍ତ୍ତମାନ? ପକେଇବା କଟା ପିଆଜ।
ପିଆଜ କଟା। ଆଜ୍ଞା।
ନିଅନ୍ତୁ କଟା ପିଆଜ। କଟା ପିଆଜ ପଡ଼ିଲା।
ପିଆଜ ଟିକେ ଲାଲ ହେଇଗଲେ ଅଦା ରସୁଣ ପେଷ୍ଟ ପକେଇବା।
ଅଦା ରସୁଣ ପେଷ୍ଟ। ହେଇଗଲା। ଏତିକିକୁ ଠିକ୍ ସମୟରେ ସମସ୍ତ କଥା ବୁଝି ହେଉଛି। ସରୋଜ ସ୍କୁଲ ଯିବେ, ଅନିଲ ତାଙ୍କ ସାମ୍ବାଦିକତା କରୁଛନ୍ତି, ଶାଶୁଙ୍କର ପୁଣି ଦୁନିଆ ପ୍ରକାର ଥିବ, ଏଇଟା ଦେ, ସେଇଟା ଦେ, ସେଇଟା ଦେ। କେମିତି କ'ଣ ଘର କେମିତି ମେଣ୍ଟେନ୍ ହେଉଛି ନା ବଡ଼ ଯା ଆସିକି ବୁଝାବୁଝି କରନ୍ତି ଟିକେ ମଝିରେ ମଝିରେ?
ହଁ, ଆସିକି ବୁଝନ୍ତି ମଝିରେ ମଝିରେ।
ହଁ, ଆଉ ଇଏ ଚାରି ମଗଜ ଦେବି କି ଆଉ ଟିକେ? ଆଚ୍ଛା, ହଁ।
ହଁ, ଟିକେ ପାଣି ଦେବା।
ହୁଁ, ପୁଣି ପିଲା ଦୁଇଟା, ଗୋଟେ ପଢ଼ୁଛି ଷଷ୍ଠ ନା?
ଆଜ୍ଞା। ଗୋଟେ କ୍ଲାସ୍ 7, ଗୋଟେ 5।
ହଁ, ବାସ୍, ସେମାନଙ୍କ କଥା ହେଇଯାଉଛି ସମୟ।
ଆଜ୍ଞା, ସମୟ ହେଇକି ବଳୁଛି ବହୁତ।
ହଁ, ସମୟ ହେଇଯାଉଛି, ବଳୁଛି। ସେ ବଳକା ସମୟଟା କ'ଣ ହେଉଛି?
ହଁ।
ମୋର ପଚାରିବା କଥା ହେଉଛି, ଗୋଟେ ଘରଣୀ ପାଖରେ ଯଦି ସମୟ ବଳିଲା, ସେ ବଳକା ସମୟଟା କ'ଣ ହେଉଛି, କେଉଁଥିରେ ନିବେଶ ହେଉଛି?
ପେପର ପଢ଼ିବା, ଘର ସଫା କରିବା।
ନା ଘୁଙ୍ଗୁଡ଼ି ମାରିବାରେ?
ହଁ, ଟାଇମ୍ ପାଇଲେ ଟିକେ ସେମିତି।
କ'ଣ ଦେବା?
ଟମାଟୋ ପ୍ୟୁରି।
ହଉ,
ହଳଦୀ,
ହଳଦୀ ଟିକେ ପକେଇବା। ହୁଁ,
ଲଙ୍କାଗୁଣ୍ଡ।
ସେଇଟା ମୁଁ ଦେବି। ନନା ଲଙ୍କା କମ୍ ଖାଏ।
ନନାଙ୍କ ଉପରେ ରାଗିବୁନି ଆମେ।
ଆଉ ନନା ତ ଖାଇଲେ ରାଗିଯିବେ ନା।
ନା। ନାଇଁ, ନନା ରାଗିବେନି।
Very good.
ସାଙ୍ଗେ ସାଙ୍ଗେ ଗ୍ରେଭିଟା ବି ହେଇଗଲା।
ଆଜ୍ଞା।
ତାପରେ କ'ଣ କରିବା?
ପନିରକୁ ପକେଇବା।
ତାପରେ ପନିର ପକେଇବା। ହଁ।
ପପକର୍ଣ୍ଣକୁ ପକେଇବା।
ବାସ୍।
ଧନିଆ ପତ୍ର।
ମାନେ ପ୍ରାୟ ପାଖାପାଖି ସରି ଆସିଲା ଭଳିଆ ଲାଗୁଛି।
ଆଜ୍ଞା।
ହେଇଗଲା କି? ହେ, ଓ, ଗୋଟା କାଜୁ ପଡ଼ିବ।
ଆଜ୍ଞା। ପପକର୍ଣ୍ଣଟା।
ଏଇଟା ସେ ମକାଟା ନାଇଁ?
ହଁ।
ଗୋଟା ମକାଟା।
ଏଟା ମକା ମଞ୍ଜିରେ ଭଜା ହେଇଛି। ଆଉ
ହଁ। ହଉ, ଆପରେ ଟିକେ ଗୁଜୁରାତି ଗୁଣ୍ଡ ପଡ଼ିବ। ହଉ, ଗୁଜୁରାତି ଗୁଣ୍ଡ ପଡ଼ିଗଲା, ହେଇଗଲା।
ଆଜ୍ଞା।
ତାମାନେ ବାହାର କରିବା ଏବେ?
ହଁ।
ଆରେ ହେ, ତିଆରି ହେଇଗଲା ମକା ପନିର ମସଲା ତରକାରୀ। ତେବେ ମକା ପନିର ମସଲା ତରକାରୀ ପାଇଁ ଶୁଭ୍ରା ସରିତା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ତାକୁ ଆଉ ଥରେ ଜାଣିଯିବା।
ମକା ମଞ୍ଜିରେ ରସୁଣ, କଞ୍ଚା ଲଙ୍କା ଏବଂ ଜିରା ପକାଇ ଗ୍ରାଇଣ୍ଡ କରି ରଖନ୍ତୁ। ସେଥିରେ ଗୋଳାନ୍ତୁ କିଛି ଲୁଣ ଏବଂ ହିଙ୍ଗୁ। ଏଥର କଡ଼େଇରେ ଗରମ କରନ୍ତୁ ରିଫାଇନ୍ ତେଲ। ମକା ବଟାକୁ ପକୁଡ଼ି ଭଳି ଏଥିରେ ଛାଣି ଦିଅନ୍ତୁ। ଅନ୍ୟ ଏକ କଡ଼େଇରେ କିଛି ତେଲ ଗରମ କରି ସେଥିରେ ଦିଅନ୍ତୁ କଟା ପିଆଜ। ହାଲକା ଭାବରେ ଭାଜନ୍ତୁ ଆଉ ପିଆଜ ଲାଲ ହୋଇ ଆସିବା ପରେ ସେଥିରେ ପକାନ୍ତୁ ଅଦା ରସୁଣ ବଟା। ଏସବୁକୁ ଭଲ ଭାବରେ ଭାଜନ୍ତୁ। କିଛି ଚାରମଗଜ ବଟା ପକାଇ ସାମାନ୍ୟ ପାଣି ଦେଇ ଏହି ମସଲାକୁ କଷନ୍ତୁ। ଏଥର ଦିଅନ୍ତୁ କିଛି ଟମାଟୋ ପ୍ୟୁରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲୁଣ। ସ୍ୱାଦ ଅନୁସାରେ ପାଣି ଦିଅନ୍ତୁ। ପୁଣି ମସଲାକୁ ଭଲ ଭାବରେ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଦିଅନ୍ତୁ ଭଜା ପନିର ଏବଂ ଛଣା ଯାଇଥିବା ମକା। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏଥିରେ କିଛି ଧନିଆ ପତ୍ର, କାଜୁ, ପପକର୍ଣ୍ଣ ଏବଂ ଗରମ ମସଲା ଗୁଣ୍ଡ ପକାଇ ଗାର୍ନିସ୍ କରନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ମକା ପନିର ମସଲା ତରକାରୀ।
ଆସନ୍ତୁ ଯିବା ଖାଇବା ମକା ପନିର ମସଲା ତରକାରୀ, ଯାହା କିଛି ସମୟ ଆଗରୁ ଆମର ଶୁଭ୍ରା ସରିତା ସାହୁ ତିଆରି କରୁଥିଲେ। ଆପଣମାନେ ଦେଖିଥିବେ କ'ଣ କ'ଣ ପ୍ରୋସେସ୍ରେ ସେ ତିଆରି କରୁଛନ୍ତି। କିନ୍ତୁ କେମିତି ଲାଗୁଛି ପୁଣ୍ଟୁନା ଖାଇକି କହିବ ଏବଂ ପୁଣ୍ଟୁନା ଖାଇକି କ'ଣ କହିବ ଗୃହିଣୀ ଚାହିଁଛନ୍ତି ଶୁଣିବେ। ନାଇଁ, ଅନ୍ୟମାନେ ମଧ୍ୟ ଦୁଇ ଜଣ ବନ୍ଧୁ ଆମର ଟେନ୍ସ ଅଛନ୍ତି, ସରୋଜ ଟେନ୍ସରେ ଅଛନ୍ତି, ଅନିଲ ଟେନ୍ସରେ ଅଛନ୍ତି। 6 ମାସ ହେଲା ନନା ଡକା ହେଇଛି, ଗୁଡ଼ା ଦେଖିବା ଆଜି କ'ଣ ହେଉଛି। ଠିକ୍ ଅଛି, 6 ମାସ ହେଲା ନା ସମୟ ଦେଲା, ଆଜି ସମୟ ଦେଇ ଦେଖିବା କେମିତି ଆପଣ କ'ଣ କରି ଖାଉଛନ୍ତି। ଖାଇବା ଚାଲନ୍ତୁ, ଖାଆନ୍ତୁ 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 ଖାଆନ୍ତୁ। ପ୍ରଭୁ, ଆପଣ ଖାଇଲେଣି ସବୁ? ଆପଣ ତ ନିଜେ ଖାଇଥିବେ ନା, ଯେହେତୁ ସ୍ତ୍ରୀ ରାନ୍ଧୁଛନ୍ତି କହିବେ ଭଲ ହେଇଛି ବୋଲି। ଅନ୍ୟ ଲୋକ ଯେହେତୁ ଭାଉଜ ରାନ୍ଧୁଛନ୍ତି କହିବେ ନିଶ୍ଚୟ ଆହୁରି ବଢ଼ିଆ ହେଇଛି।
ଆପଣ କହୁନାହାନ୍ତି କ'ଣ ହେଇଛି?
କେତେ ଡାକୁଥିଲ, କେତେ ଏବେ ଆସିଗଲି, ୟା ମଝିରେ ବିତିଛି କେତେ ଅବଧି। ସ୍ନେହ ପ୍ରେମ ଶ୍ରଦ୍ଧା ଗୋଟେ ତୀରେ ବନ୍ଧା, ସ୍ନେହ ପ୍ରେମ ଶ୍ରଦ୍ଧା ଗୋଟେ ତୀରେ ବନ୍ଧା, ଛୁଇଁ ପାରିବ ସେ ସବୁ ପରିଧି। ସ୍ନେହ ପ୍ରେମ ଶ୍ରଦ୍ଧା ଗୋଟେ ତୀରେ ବନ୍ଧା, ଛୁଇଁ ପାରିବ ସେ ସବୁ ପରିଧି। ଶେଷେ ଜିତିଗଲା ସାହୁ ପରିବାର, ଶେଷେ ଜିତିଗଲା ସାହୁ ପରିବାର। ଆନନ୍ଦେ ଡାକିଲ ଆନନ୍ଦେ ଖୋଇଲ, ଆନନ୍ଦେ ଡାକିଲ ଆନନ୍ଦେ ଖୋଇଲ, ଆନନ୍ଦେ ଛାଡ଼ିବି ଆନନ୍ଦପୁର। ଆନନ୍ଦେ ଡାକିଲ ଆନନ୍ଦେ ଖୋଇଲ, ଆନନ୍ଦେ ଛାଡ଼ିବି ଆନନ୍ଦପୁର। ପ୍ରକୃତରେ ଆନନ୍ଦ। ଆଜି ଶୁଭ୍ରା ସରିତା ମ୍ୟାଡ଼ାମ୍ ଯାହା କରିକି ଦେଇଛନ୍ତି ପୁଣ୍ଟନାନକୁ, ପ୍ରକୃତରେ ଆନନ୍ଦ। ବହୁତ ସୁନ୍ଦର ତରକାରୀଟି କରୁଛନ୍ତି। ଟିକେ ମଝିରେ ସିନା ଘାବରି ଗଲି, କାହିଁକିନା ଇଆଡ଼େ କହିଲେ ନନା ଝାଡ଼ିବା ଲୋକ ନୁହଁ। ଅତି ସୁନ୍ଦର ତରକାରୀ ହେଇଛି, ବହୁତ ବଢ଼ିଆ ହେଇଛି।
ନନା, ଆଜି ଆପଣଙ୍କୁ ଆଉ ଏତେ ଦିନ ପରେ ପାଇଛୁ, ତେଣୁ ଆଜି ଆମେ ଆଉ ଆପଣଙ୍କୁ ଛାଡ଼ିବୁନୁ। ତେଣୁ ଆମର ପାଖରେ ଅଛନ୍ତି ମୋ ବଡ଼ ଭାଇ
ହଁ, ସରୋଜ ବାବୁ,
ସୌମ୍ୟ ସରୋଜ ଭାଇ। ତେଣୁ ସେ ଗୋଟେ ଛୋଟିଆ କବିତାଟା ଆପଣଙ୍କୁ ଶୁଣେଇବେ, ତାପରେ ଆମେ ଯିବା। ଆଜି ଦିନ ସାରା ଆମେ ଆମ ଗହଣ ରହିବେ। ମୋ ବଡ଼ ଭାଇ ବି ଅଛନ୍ତି ଶୈଳେନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ ଭାଉଜ ମଞ୍ଜୁବାଳା ସାହୁ ଗୋଟେ ଆପଣ ଭଲ ପାଆନ୍ତି ପିଠାପଣା, ଟିଫିନ୍ ଆଇଟମ୍।
ଓହୋ, ଆଜି ସେକେଣ୍ଡ ଆଇଟମ୍ ଏଇ ଘରେ ବି?
ଆଜ୍ଞା।
ଓ ଭାଇ, ହଁ ଭାଇ ବସି ମା କଲେଜ ବାହାରକୁ ଯାଇଛନ୍ତି। ସେ କୋଉଠି ରହୁଛନ୍ତି?
ସେଇ ପାଖ।
ଜମିଗଲା ଆଉ ଆଜି ଆଉ ପଛ
ଆଜି ଆପଣଙ୍କୁ ଛାଡ଼ିବୁନି ନନା।
ଆହେ ଆହେ ପୁଣ୍ଟୁ ନନା, ଆହେ ଆହେ ପୁଣ୍ଟୁ ନନା, ସବୁଠି ଉଡ଼ୁଛି ତୁମରି ବାନା, ସବୁଠି ଉଡ଼ୁଛି ତୁମରି ବାନା। ତୁମେ ତ ଧରିଛ ସାର୍ଥକ ମଙ୍ଗ, ସବୁଠି ଦେଖୁଛ ତୁମରି ଢଙ୍ଗ।
ବହୁତ ଧନ୍ୟବାଦ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ସପରିବାର ଖାଆନ୍ତୁ। ହେଲା ଆଜ୍ଞା। ବଡ଼ ଭାଇ,
ବଡ଼ ଭାଇ ଶୈଳେନ୍ଦ୍ର ନାରାୟଣ ସାହୁ, ଇଏ ଭାଉଜ ମଞ୍ଜୁବାଳା ସାହୁ।
ନମସ୍କାର ଆଜ୍ଞା।
ନମସ୍କାର, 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 ନମସ୍କାର। ହଉ, ବହୁତ ବାବା। ଏଇଟା ଆପଣଙ୍କ ଘର? ନାଇଁ, ସେଇଟା ଭାଇଙ୍କ ଘର। ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ, ଯିବା, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ। ଖୁସିର କଥା, ଆଜି ଆଉ କେଉଁଠି ଅଲଗା ଜାଗାକୁ ଯିବାକୁ ପଡ଼ିଲାନି ପୁଣ୍ଟୁ ନନାକୁ। ଏଇ ପରିବାର ପରିବାର ଭିତରେ ଖାଇବା ହେଇଗଲା। ନନାର ମିଠା ପିଠା ଯାହା ଖାଇବା କଥା, ମୁଁ ତ ଜାଣିନି ଆଜି ଦ୍ୱିତୀୟ ପରିବାର କ'ଣ ଖାଇବାକୁ ଦେବେ। ଯାହା ହଉ, ଅନିଲ ବାବୁଙ୍କର ବଡ଼ ଭାଇ ପରିଚୟ ମଧ୍ୟ ଆପଣ ଦେଖିଲେ, ଆପଣଙ୍କ ଆଗରେ ହେଇଗଲା। ଆସନ୍ତୁ ପଚାରିବା। ସେ କିନ୍ତୁ ସକାଳର ମୁଖ୍ୟ ସ୍ରୋତ ନଥିଲେ, ଅଲଗା ଜାଗାରେ ଥିଲେ, ବାହାରେ ଯାଇଥିଲେ। ଠିକ୍ ଅଛି, ଆସନ୍ତୁ। ଆପଣଙ୍କ ନାଁଟା କ'ଣ?
ଶୈଳେନ୍ଦ୍ର ନାରାୟଣ ସାହୁ।
ଶୈଳେନ୍ଦ୍ର ନାରାୟଣ ସାହୁ। ଆପଣଙ୍କ ଧର୍ମପତ୍ନୀ କ'ଣ ନାଁ?
ମହାପାତ୍ର ମଞ୍ଜୁବାଳା ସାହୁ।
ମହାପାତ୍ର ମଞ୍ଜୁବାଳା ସାହୁ। ଝିଅ?
ଆଜ୍ଞା।
କ'ଣ ନାଁ ତୋର?
ସୁଶ୍ରୀ ନିବେଦିତା ସାହୁ।
କିଛି ଶୁଣିଲେ?
ପାଟିରେ କହ।
ତମ ନାଁ?
ସୌମ୍ୟ ନିକେତନ ସାହୁ।
ସୌମ୍ୟ ନିକେତନ ସାହୁ, ପୁଅ, ବଡ଼ ପୁଅ। ତେବେ ସକାଳେ ତ ଖାଇଲେ ମକା ପନିର ମସଲା ତରକାରୀ, ଆଉ ଆଜି ସନ୍ଧ୍ୟା ପର୍ବରେ କ'ଣ ଏଇଠି ଅଛି ଟିକେ ପଚାରି ବୁଝିଯିବା।
ଆଜି ଡାଇବେଟିସ୍ ପେସେଣ୍ଟ ପାଇଁ ପୁରା ଫୁଲକୋବି ଚାଟ୍ ପୁରା ବହୁତ ଭଲ ଲାଗିବ। ଯାହାକି କିଛି ଆଳୁ ଚାଟ୍ ଖାଇଲେ ଦେହ ଖରାପ, ଏଇ ଚାଟ୍ ଖାଇଲେ କିଛି ଅସୁବିଧା ନାହିଁ।
ଆପଣ କେମିତି ଜାଣିଲେ ନନାକୁ ଡାଇବେଟିସ୍ ହେଇଛି ବୋଲି?
ଆମ ହଜବେଣ୍ଡକୁ।
ଏତେ ଗୋଟେ ଆଗକୁ ଏତେ ଭାବିଦେଲେ କେମିତି?
ଆମ ହଜବେଣ୍ଡଙ୍କର ଡାଇବେଟିସ୍ ପା, ସେଇଥିପାଇଁ।
ହଜବେଣ୍ଡଙ୍କ ଡାଇବେଟିସ୍ ମାନେ ମୋତେ ଡାଇବେଟିସ୍? ହଜବେଣ୍ଡ ଯାହା ଖାଇବେ, ମୁଁ କ'ଣ ବାଧ୍ୟ ସେଗୁଡ଼ା ଖାଇବାକୁ?
ଆଜ୍ଞା, ଟିକେ ଚାଖିଥିଲେ ଅନ୍ୟମାନଙ୍କୁ ଯାଇ କହିବେ।
ଭଲ ଲାଗିବ କି ନା ନାହିଁ?
ହଁ, ଆପଣ ନିଜେ ଚାଖିଲେ ଭଲ ଲାଗିବ।
ତାମାନେ ଏଥିରେ କ'ଣ ମିଠା ପଡ଼ିବା ଦରକାର ନା ପଡ଼ିବା ଦରକାର ନାହିଁ?
ମିଠା କିଛି ପଡ଼ିନି।
ଖାଲି ଆଳୁ ପାଇଁ ଡରିଗଲେ?
ଆଜ୍ଞା।
ଆଳୁ ପକେଇଲେ ନା ନାହିଁ?
ଆଳୁ ପଡ଼ିନି, ଖାଲି ଫୁଲକୋବି ଆଉ ଅଲଗା ସାମଗ୍ରୀ ପଡ଼ିଛି ଯାହା
ଚାଲ, ଠିକ୍ ଅଛି। ଆପଣ ଠିକ୍ ଜିନିଷ ବାଛିଛନ୍ତି। ମୁଁ କାହିଁ କହୁଛି ସବୁବେଳେ କାହିଁ ଷଡ଼ଯନ୍ତ୍ର ଆକୁ ଖାଉଛନ୍ତି? ଆମେ ସବୁବେଳେ ଖାଇବା ଜିନିଷ ଇଏ ହେଇଛି, ପ୍ରକୃତରେ ସବୁବେଳେ ଖାଇବା ଜିନିଷଟା ଇଏ ହେଇଛି। ଏକ ନମ୍ବର ରହିଗଲା ଆପଣ। ଆଉ କହିଲେ କେମିତି କ'ଣ କ'ଣ ଏଗୁଡ଼ା ସବୁ ତିଆରି କରିଛନ୍ତି? କହିଲେ ଆମେ ଏଣିକି ମୁଁ ଯିବି, ମୋ ସ୍ତ୍ରୀକୁ କହିବି।
ଆଗେ ଫୁଲକୋବି ମଟର ସିଝେଇବେ। ଅଲଗା ଗୋଟିଏ ପାତ୍ରରେ ତେଲ, ସୋରିଷ ତେଲ ଚାମଚ ଗରମ କରିବେ। ତାପରେ ସେ ମଟର ଫୁଲକୋବି ପକାଇକି ଟିକେ ଗରମ ହେଲେ ତାକୁ ଅଲଗା ପାତ୍ରକୁ କାଢ଼ି ଆଣିବେ। ତାପରେ ଧନିଆ ପତ୍ର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ତେନ୍ତୁଳି ପାଣି, ଦହି ଆଉ ପାମ୍ପଡ଼, ସେଓ ପକାଇ ତାକୁ ବିଟ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇକି ତାପରେ।
ଶୁଣିଲେ ମଞ୍ଜୁବାଳାଙ୍କ ଯେଉଁ ହାତ ତିଆରି କୋବି ଚାଟ୍, ଫୁଲକୋବି ଚାଟ୍। ତେବେ ଏ ଫୁଲକୋବି ଚାଟ୍ ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
ଫୁଲକୋବି ଓ ମଟରକୁ ସିଝାଇ ଦିଅନ୍ତୁ। କଡ଼େଇରେ ସୋରିଷ ତେଲ ଗରମ କରି ସେଥିରେ ଟମାଟୋ ପ୍ୟୁରି ପକାଇ କଷନ୍ତୁ। ଏଥର ସେଥିରେ ସିଝାଯାଇ ରଖାଯାଇଥିବା ଫୁଲକୋବି ଓ ମଟରକୁ ପକାଇ ସାମାନ୍ୟ ପାଣି ଦେଇ ଗୋଳାଇ ଦିଅନ୍ତୁ। ଏସବୁକୁ ଏକ ପ୍ଲେଟ୍କୁ କାଢ଼ି ଆଣନ୍ତୁ। ଆଉ ତା ଉପରେ କଟା ଗାଜର, କଟା କାକୁଡ଼ି, ଆମ୍ବ ଅଦା, କଟା ଧନିଆ ପତ୍ର, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତେନ୍ତୁଳି ପାଣି, ଦହି, ଛଣା ସେଉ ଏବଂ ପାମ୍ପଡ଼ ପକାନ୍ତୁ। ଆଉ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଫୁଲକୋବି ଚାଟ୍।
ଛୋଟିଆ ଜିନିଷଟେ ଏତେ ସୁନ୍ଦର ଭାବରେ ସେ କରିଦେଉଛନ୍ତି, ଯାହାକି ଷଡ଼ଯନ୍ତ୍ର ସବୁବେଳେ ଖାଉଛନ୍ତି। ତାପରେ ଏଥିରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେକୌଣସି ଡାଇବେଟିକ୍ ପେସେଣ୍ଟ ଆକୁ ଆରାମସେ ଖାଇପାରିବ, କିଛି ପ୍ରୋବ୍ଲେମ୍ ହେବନି। ବହୁତ ବଢ଼ିଆ ଜିନିଷଟେ କରୁଛନ୍ତି, ଭାରି ଖୁସି ଲାଗିଲା। ଆପଣମାନେ କରନ୍ତୁ ଏଇ ଛୋଟିଆ ଛୋଟିଆ ଜିନିଷଟା। ଆପଣଙ୍କ ଘର ପାଖରେ ନିଶ୍ଚିତ ଥିବ, ଆପଣ କରିକି ଖାଉଥିବେ। ସନ୍ଧ୍ୟାବେଳେ ବସିକି ପରିବାର ଭିତରେ ବସିକି ଆପଣଙ୍କ ଶାଶୁ ଶ୍ୱଶୁର, ସାରା ପରିବାର ବର୍ଗ ଭିତରେ ଏତେ ବଢ଼ିଆ ଦେଉଥିବେ, କ'ଣ ସେଇ ପରିବାର ବର୍ଗ ଭିତରେ ପୁଣ୍ଟୁ ସାମିଲ ହୋଇପାରିବନି? ପୁଣ୍ଟୁକୁ ଡାକନ୍ତୁ, ପୁଣ୍ଟୁ ନିଶ୍ଚୟ ଯିବ। ପୁଣ୍ଟୁକୁ ଡାକିବାର ଗୋଟିଏ SMS ହେଉଛି 985 32 698 33, 985 32 698 33। ଏଇ ନମ୍ବରରେ ଆପଣ SMS କରନ୍ତୁ, ନିଶ୍ଚୟ ପୁଣ୍ଟୁ ପହଞ୍ଚିବ ଏବଂ ଆପଣଙ୍କର ଏଇ ଛୋଟିଆ ଚଟପଟି ଜିନିଷ ସେ ବି ମଧ୍ୟ ଖାଇବାର ସୁଯୋଗ ନେବ। ସକାଳେ ଆପଣଙ୍କ ସାନ ଯା ଏତେ ବଢ଼ିଆ ଭାବରେ ଯେଉଁ ମକା ପନିର ତରକାରୀଟି ଦେଲେ, ଆପଣ ବଢ଼ିଆ ଦେଲେ। ବର୍ତ୍ତମାନ ସାନ ଯା ଭାବୁଥିବେ ମୁଁ ନନାର ନିଜର, ନା ବଡ଼ ଯା ସେ ମଞ୍ଜୁବାଳା ଭାବୁଛନ୍ତି ମୁଁ ନନାର ନିଜର। ହେଁ, କିଏ ନିଜର? ସାନ ଯା ଦେଲେ ପନିର ପପକନ, ବଡ଼ ଯା ମନ ଛନ ଛନ। ସାନ ଯା ଦେଲେ ପନିର ପପକନ, ବଡ଼ ଯା ମନ ଛନ ଛନ। କିସ ଦେଇ ହେବି ଯାଠୁ ନିଜର, କିସ ଦେଇ ହେବି ଯାଠୁ ନିଜର, କିଣିବି ନନାର ହୃଦୟ ମନ। କିସ ଦେଇ ହେବି ଯାଠୁ ନିଜର, କିଣିବି ନନାର ହୃଦୟ ମନ। ହାର ମାନିଗଲି ଏଇଠି, ହାର ମାନିଗଲି ଏଇଠି। ପପକର୍ଣ୍ଣ ହଉ କି କୋବି ଚାଟ୍ ହଉ, ପପକର୍ଣ୍ଣ ହଉ କି କୋବି ଚାଟ୍ ହଉ, ଇଏ ମିଳିବନି କେଉଁଠି। ପପକର୍ଣ୍ଣ ହଉ କି କୋବି ଚାଟ୍ ହଉ, ଇଏ ମିଳିବନି କେଉଁଠି। ଯାହା ବି ହଉ, ସାନ ଯା ଯାହା ଦେଲେ ଭଲ ଲାଗିଲା, ବଡ଼ ଯା ଯାହା ଦେଲେ ବି ଭଲ ଲାଗିଲା। ତେବେ ଆପଣ ନନାକୁ ଏତେ ବଢ଼ିଆ ଜିନିଷଟେ ଖାଇବାକୁ ଦେଲେ, ନନାର କିଛି ଦାୟିତ୍ୱ ଅଛି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ବାବା, ଏ ଫ୍ରିଡ଼ମ୍ ନିଅ, ମାଆଙ୍କୁ କହିବ ଫ୍ରିଡ଼ମ୍ରେ ରୋଷେଇ କରିକି ଫ୍ରିଡ଼ମ୍ରେ ଖାଇବାକୁ ଦେବେ, ହେଲା?
Thank you.
ତେବେ ଆଜି ଦିନରେ ପୁଂତୁ ନାନାର ପେଟ ଯାତ୍ରାକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।